ନୂଆଗାଁ କୁମ୍ଭକାର ପାଳିଲେ କୁରାଳ ପଞ୍ଚମୀ। କୁରାଳ ପଞ୍ଚମୀ କୁମ୍ଭକାରମାନଙ୍କର ଏକ ପାରମ୍ପରିକ ପର୍ବ ହୋଇଥିବା ବେଳେ ଏହା ପଛରେ ରହିଛି ଅନେକ ଇତିହାସ। ଜଟଣୀ ନୂଆଗାଁ ସ୍ଥିତ ମୁଦୁଲି ସାହିର କୁମ୍ଭକାରମାନଙ୍କର ମାଟି ପାତ୍ର ଗଠନର ନାଁ ରହିଥିବା ବେଳେ କୌଳିକ ବୃତ୍ତିକୁ ସେମାନେ ଭୁଲି ନାହାନ୍ତି। ଆଜି ବି ନିଜର କୌଳିକ ବୃତ୍ତିକୁ ଆପଣେଇ ଜୀବିକା ନିର୍ବାହ କରୁଛନ୍ତି ଅନେକ ପରିବାର। ସରକାରଙ୍କ ସେମାନଙ୍କ ପ୍ରତି କୌଣସି ସହଯୋଗ ନଥିଲେ ମଧ୍ୟ ପ୍ରାଚୀନ ସଂସ୍କୃତିକୁ ସେମାନେ ବଞ୍ଚାଇ ରଖିଛନ୍ତି। ଏହି କୁରାଳ ପଞ୍ଚମୀରେ ସମସ୍ତେ ଏକାଠି ହୋଇ ପଞ୍ଚଦିନାତ୍ମକ ପର୍ବ ପାଳନ କରିଥାନ୍ତି। 5 ଦିନରେ ପାଞ୍ଚ ପ୍ରକାର ନୀତିକାନ୍ତି ସହ କୁମ୍ଭାର ଚକ ମଧ୍ୟ ପୂଜା ପାଇଥାଏ। ଆସନ୍ତୁ ଶୁଣିବା ପର୍ବର ବୈଶିଷ୍ଟ୍ୟକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ମୁଦୁଲି।
ଆଜ୍ଞା, ଏ ଯେଉଁ ପାଳନ କରୁଛନ୍ତି କୁରାଳ ପଞ୍ଚମୀ, ଏହାର ଉଦ୍ଦେଶ୍ୟ ମହତ୍ଵ କେମିତି କ'ଣ ଅଛି ସବୁ?
ଆଜି ତ ପଞ୍ଚମୀ ଗଲା, କାଲି ତ ଷଷ୍ଠୀ ପୂଜା। ଷଷ୍ଠୀରେ କାଲି ଜଗନ୍ନାଥଙ୍କର ଯାହା ଯାହା ନୀତି ନିୟମ ହୁଏ, ଆମ ଏ ଠାକୁରଙ୍କ ପ୍ରତି ସେୟା ନୀତି ନିୟମ ହୁଏ।
ଆଚ୍ଛା, କୁମ୍ଭକାର ମାନେ ଏ ଯେଉଁ ପୂଜାକୁ କାହିଁକି ପାଳନ କରନ୍ତି?
ବହୁତ ଇଏ ଆମର ଇଷ୍ଟ ଦେବତା ଆଜ୍ଞା, ସେ ହିସାବରେ ଆମେ ତାକୁ ପାଳନ କରାଯାଉଛି ଆଉ କ'ଣ।
ଆଜ୍ଞା, ନୀତିକାନ୍ତି କେମିତି କ'ଣ ସବୁ ଅଛି?
ନୀତିକାନ୍ତି ଆଜ୍ଞା ବହୁତ ପ୍ରକାର ନୀତିକାନ୍ତି ଅଛି। ଆମେ କାହା ପାଖରେ ଖାଇବୁନି, 7 ଦିନ ଯାଏ ସେମିତି ଗୋଟିଏ ବକ୍ତ ଖାଇକି ରହିବୁ। ଏମିତି କରିକି କୁମ୍ଭାର ଆଉ କୁମ୍ଭାରୁଣୀ ଯେମିତି କହନ୍ତି ଓଡ଼ିଆ ମତରେ, ସେ 2 ଜଣ ପୂଜା କରି ସଂକଳ୍ପରେ ବଦ ଭାବେ ସେଟା ବସିକି ପୂଜା କରାଯାଏ ନୀତି ନିୟମ ପ୍ରବଳ।
ଜିତେନ୍ଦ୍ର କୁମାର ମୁଦୁଲି। ବଡ଼ ନୂଆଗାଁ, ଜଟଣୀ ମ୍ୟୁନିସିପାଲିଟି ଆମର
ଏ ଯେଉଁ କୁରାଳ ପଞ୍ଚମୀ ଆପଣ 5 ଦିନ ବ୍ୟାପୀ ଯେଉଁ ପାଳନ କରନ୍ତି, 5 ଦିନ ଯାକ ନୀତିକାନ୍ତି କେମିତି କ'ଣ ଅନୁସରଣ କରନ୍ତି ସବୁ?
ଆମେ ପୂଜା ପାଇଁ ବ୍ରତୀ ହଉ, ଯେଉଁମାନେ ବ୍ରତୀ କରିବେ ବ୍ରତୀରେ ନିଷ୍ଠାର ସହିତ 5 ଦିନ ପାଳନ କରିବୁ। ପ୍ରଥମ ଦିନ ପଞ୍ଚମୀ ଇଷ୍ଟରେ ପୂଜା ପାଇବେ, ଶୁଖିଲା ଭୋଗ ହେବ। ଦ୍ୱିତୀୟ ଦିନ ଦହି ପଖାଳ ଖେଚୁଡ଼ି ଭୋଗ ହେବ, ପିଠାପଣା ବି ଯେତେ ହୋଇଥିବ ଭୋଗ ହେବ। ଏମିତି 5 ଦିନ ଯାଇକି ଯାହା ବି ଜଗନ୍ନାଥ ମନ୍ଦିରରେ ପ୍ରସାଦ ପାଆନ୍ତି ଜଗନ୍ନାଥ, ଆମ ସେଇ ନୀତିକାନ୍ତି ସେ ପୂଜା କରାଯାଏ।
ଦେଖନ୍ତୁ, ଆମେ ଦେଖିବା ଭିତରେ 30 ବର୍ଷ ହେଲା, ପ୍ରାୟ 30 ବର୍ଷ ଉର୍ଦ୍ଧ୍ୱ ଏମାନେ ଏହି ପର୍ବ ପାଳନ କରି ଆସୁଛନ୍ତି। ବହୁତ ଆନନ୍ଦ ଉଲ୍ଲାସରେ ଏମାନେ ପର୍ବ ପାଳନ କରନ୍ତି। ଯେହେତୁ ସେମାନଙ୍କର ବୃତ୍ତି ଆସ୍ତେ ଆସ୍ତେ କମିଗଲାଣି, ତାଙ୍କର କୌଳିକ ବୃତ୍ତି ଆସ୍ତେ ଆସ୍ତେ କମିଗଲାଣି, ମାର୍କେଟ ଡିମାଣ୍ଡ ଯେହେତୁ କମିଗଲାଣି, ସେଥିପାଇଁ କୌଳିକ କମିଗଲାଣି। କିନ୍ତୁ ସେମାନେ ବଞ୍ଚେଇ ରଖିଛନ୍ତି ସେମାନଙ୍କ ସଂସ୍କୃତି, ତାଙ୍କ ସଂସ୍କୃତି କି ତାଙ୍କ ପରମ୍ପରା ବଞ୍ଚେଇ ରଖିଛନ୍ତି। ଆମ ଏଇଟା ଆମ ପାଇଁ ଗର୍ବ, ଗୌରବ ବିଷୟ।
ଆଚ୍ଛା, ଏ ଯେଉଁ କୌଳିକ ବୃତ୍ତି, ଯେଉଁ କୁମ୍ଭକାର ପରିବାର, ଏମାନଙ୍କ ପାଇଁ ସରକାର ସହାୟତା କିଛି ଆବଶ୍ୟକ ରହିଛି?
କିଛି କରୁନାହାନ୍ତି ସରକାର, ଖାଲି ମାନେ ମିଥ୍ୟା ପ୍ରତିଶ୍ରୁତି। କୁମ୍ଭକାର ପରିବାର ଏଠି ଆମର ଅଛନ୍ତି ପ୍ରାୟ 50 ପରିବାର, 60 ପରିବାର ଅଛନ୍ତି। ତାଙ୍କ ପାଇଁ କୌଣସି ପ୍ରକାର ସହାୟତା ଦିଆଯାଉନି। କୌଳିକ ବୃତ୍ତି ପାଇଁ ବି କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ତରଫରୁ ଲୋନ୍ ଟାଇପ୍ ହେଉ କି ତାଙ୍କ ପାଇଁ ଯେଉଁ ବର୍ତ୍ତମାନ ଆସିଛି ଆମର ଗ୍ଲାସ୍, ଯେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ହେଲା ପରେ ମାଟି ଶିଳ୍ପକୁ କେନ୍ଦ୍ର ସରକାର ପ୍ରୋଗ୍ରେସ୍ କରିବା ପାଇଁ ଦେଇଥିଲେ, ଆପଣ ଅନୁଦାନ ଦେଇଥିଲେ, ରାଜ୍ୟ ସରକାର ଦେଇଛନ୍ତି ବି ସେଇଟା, କିନ୍ତୁ କୌଣସି ପ୍ରକାର ଗ୍ରାଉଣ୍ଡ ଲେବୁଲରେ କାମ ହେଉନାହିଁ।
ଆପଣ ଗ୍ରାମବାସୀ ହିସାବରେ ସେମାନଙ୍କ ପାଇଁ ସରକାରଙ୍କୁ କ'ଣ ନିବେଦନ କରିବେ?
ନିବେଦନ କରିବୁ, ସେମାନେ ବହୁତ ବର୍ତ୍ତମାନ ସୁଦ୍ଧା ବି ମାନେ ବହୁତ ଅନୁନ୍ନତ ଅବସ୍ଥାରେ ଅଛନ୍ତି। ସେମାନଙ୍କ ଡେଭଲପମେଣ୍ଟ ପାଇଁ ସେମାନଙ୍କୁ ମାସିକ କିଛି ଭତ୍ତା ଦିଆଯାଉ, କୁମ୍ଭକାର ଶିଳ୍ପୀ ଭତ୍ତା। ଆଉ ସେମାନଙ୍କ ତାଙ୍କ ପ୍ରଡ଼କ୍ସନଟା ଯେଉଁ ସେମାନେ ଯେଉଁ କରୁଛନ୍ତି, ତାଙ୍କ ଯେଉଁ ପ୍ରଡ଼କ୍ସନ୍ ଏଇଟା ସେମାନେ କେମିତି ମାର୍କେଟରେ ବିକ୍ରି ହେଇପାରିବ, ସେଥିପ୍ରତି ତତ୍ପର ନହେଲେ ଏମାନଙ୍କର ଉନ୍ନତି ହେବ।
ପଞ୍ଚମୀ ଆମର ଗୋଟେ ଉତ୍ସାହ ମଧ୍ୟ, ଆଜିରେ ସମସ୍ତେ ଖୁସି ବାସିରେ ପୂଜାଟା ଆମେ କରୁ। ଯେହେତୁ ଆମ କୌଳିକ ବୃତ୍ତି ଏଇଟା ଆମର କରିବାର, ଲକ୍ଷ୍ମୀ ନାରାୟଣ ପୂଜା ବର୍ଷକୁ ଥରେ ଆମେ କରିବୁ। କିଛି ନହେଲେ ଚକ ପୂଜା ଆମର ପ୍ରଥମ 5 ଦିନ 5 ପ୍ରକାର ପୂଜା ହେବ, ଭୋଜି ଭାତ ସବୁ ହେବ, ସମସ୍ତେ ସାହି ଲୋକ ଆମେ ବସିକି ଏକାଠି ଖାଇବୁ। 5 ଦିନ 5 ପ୍ରକାର ପୂଜା ହେବ, ଖୁସିରେ ଏଇଟା ଗୋଟେ ପୂଜା ହେବ। ଅଲ୍ ଓଡ଼ିଶାରେ ପୂଜା ଅଛି। ଯେହେତୁ ଆମର ଏଠି କୁମ୍ଭକାର ପରିବାର ବେଶୀ ନାହାନ୍ତି, କମ୍ ସଂଖ୍ୟାରେ ଅଛନ୍ତି, ତେଣୁକରି ଆମେ ଗଡ଼ାଗଡ଼ି ତ କମ୍ ହେଲାଣି, ପୂଜାଟା ବଞ୍ଚେଇକି ରଖିଛୁ ଆଉ ଆଗକୁ ଯାହା ହେବ।
Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟଣୀ। Contact 9040664320। Proprietor Prashant Kumar Sahu.